ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଅଛି ଦୁଇ ନାମ, ଗୋଟିଏ ତୁମର, ଗୋଟିଏ ମୋର। ପ୍ରେମ ହେଇଗଲା, ସ୍ୱପ୍ନ ଏଇଆ ଥିଲା, ବାହାଘର ହେଇଗଲା। ଘରେ ଯଦି ଅଛି ସୁନ୍ଦରୀ ବିବି, କି ଦରକାର ଆଉ କଲର ଟିଭି? ଟିଭିରେ ଦେଖିବୁ ତୁ ସିଙ୍ଗେଲ ପିକ୍ଚର, ହେଲେ ତା ଆଖିରେ ଦେଖିବୁ ତୁ ଡବଲ ଛବି। ନୂଆ ନୂଆ ବାହାଘର, ବାହାଘର 2 ବର୍ଷ ପରେ ପ୍ରେମ କରି ବାହା ହେଇ ଆଜି ମୁଁ କାନ୍ଦୁଛି, ସେ ପ୍ରେମ ହାଣ୍ଡିରେ ଚାଉଳ ହେଇ ଆଜି ମୁଁ ଫୁଟୁଛି ଫୁଟୁଛି। ପ୍ରେମ କରି ବାହା ହେଇ ଆଜି ନାମ ମୁଁ ନଉଛି। ମାନେ କହିବାର କଥାଟି ହେଉଛି ଯେ ପ୍ରେମ ବେଳେ ବହୁତ ସ୍ୱପ୍ନ ଥାଏ। ଯେତେବେଳେ ନୂଆ ନୂଆ ଦେହ ମନ ମିଶିବା ଆରମ୍ଭ ହୁଏ, ସେତେବେଳେ ନୂଆ ନୂଆ ବାହାଘରରେ ବହୁତ ପ୍ରୀତି ଥାଏ। ଯେଉଁ କଥାଟିକି ମୁଁ ଆଗରୁ ଆପଣଙ୍କୁ ଉଦାହରଣରେ ବୋଧେ କହିଥିବି ଯେ ବିବାହ କରିବା ଯାହା, ଚୁଇଙ୍ଗମ୍ ଖାଇବା ହେଉଛି ଡିଟୋ ସେଇଆ। ତ ପ୍ରଥମେ ଗୋଟେ ଟଙ୍କାକର ଚୁଇଙ୍ଗମ୍ ଆଣିକି ପାଟିରେ ପକାଇଦେବେ, ବହୁତ ମିଠା ଲାଗିବ, ରଗଡ଼ ଚୁବେଇବେ, ଭାରି ଖୁସି, ଗୋଟେ ଟଙ୍କାକର ଜିନିଷ ଦେଇକି ଆଣିଛନ୍ତି। ଯିଏ ନୂଆ ବାହା ହେଇଥିବ ଦେଖିବେ 3 ମାସ ଖଣ୍ଡେ 6 ମାସ ଖଣ୍ଡେ ତା ଦାନ୍ତ, ଆପଣ ମୋତେ ଲାଗିବ 32 ଦାନ୍ତ ହାତରେ ଧରିକି ସେ ବୁଲୁଛି ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ। ଡି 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 ଡି, କ'ଣ ବାହା ହେଲୁ କି ତ? ଏ ଚେନ୍ଟା ଦେଇଛନ୍ତି, ଏ ଗାଡ଼ିଟା ଦେଇଛନ୍ତି, ଡି ଟି ରି ଟି ଟି, ମାନେ ଚୁଇଙ୍ଗମ୍ ଜଷ୍ଟ ଚୁବଉଛି ସେ। ଠିକ୍ 10-15 ମିନିଟ୍ ପରେ ଇଏ ଯିଏ ଚୁଇଙ୍ଗମ୍ କିଣି ତାର ମିଠା ସରିଗଲା, କିନ୍ତୁ ପଇସା ଦେଇ କିଣିଛି, ଫିଙ୍ଗି ପାରିବ ନାହିଁ, ଖାଲି ରବର ଟିକେ ଚୁବେଇବ, ବିରକ୍ତ ହେଇ କାହିଁ କିଣୁଥିଲି, ଫିଙ୍ଗି ହେଉନାହିଁ। ଇଏ ବାହାଘର ବର୍ଷେ ଖଣ୍ଡେ ପରେ ସ୍ୱାମୀମାନେ ସ୍ତ୍ରୀ ପାଖକୁ 2-3 ଥର ବେଲନା ବାଡ଼ି ଡେଗିଚି ଫେଗିଚି ଖାଇଗଲା ପରେ ପୁରା ସାଇଜ୍ ଏକଦମ। ଶଳା ବାହା ହେଇନଥିଲି ଠିକ୍ ଥିଲି ରେ, ରାତି ଷଣ୍ଢ ଭଳିଆ ରାତି 12ଟା ବେଳିଆ ଘରକୁ ଗୋଟେ ବେଳିଆ କେହି ଗୋଟେ ପଚାରୁନଥିଲେ। ଏବେ କ'ଣ ଗୋଟେ ବାହା ହେଇଯାଇଛି, ରାତି 9ଟା 10ଟା ବେଳକୁ ଘରେ ଏଣ୍ଟ୍ରି କରୁ କରୁ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ। ମାନେ ମୁଁ କ'ଣ କମ୍ପାନୀରେ ଚାକିରି କରିଛି, ମୁଁ ମଦ ପିଇକି ନାହିଁ ଶୁଙ୍ଗେଇକି ଯିବି? କାଲି ମୋତେ କହିଲା, ତମେ ପରା ମୋ ଦେହ ଛୁଇଁ କହିଥିଲ ମଦ ପିଇବନି, ପୁଣି ଆଜି ମଦ ପିଇ ଦେଇକି ପଳେଇ ଆଇଛ। ମୁଁ ତାକୁ କେମିତି ବୁଝେଇବି, ତୋ ଦେହ ନୁହେଁ ତୋ ବ୍ଲାଉଜ ଛୁଇଁକି ମୁଁ କହିଥିଲି ଚିରି ଯାଉ ବ୍ଲାଉଜ, ଆଉ ଗୋଟେ ନୂଆ ବ୍ଲାଉଜ ଆଣିଦେବି। ଏଇଭଳିଆ ଘଟଣା ଭିତରେ ଟୋକା ବାହାସାହା ହେଇଯାଇକି ତାପରେ ଯେତେବେଳେ ଜୀବନର ଘଟଣା ପଳେଇ ଆସିବ, ଯେତେବେଳେ ଡେଗଚି କରି ସାଇଜ୍ ହେଇଗଲା ପରେ ଇଏ ଟୋକା କହିବେ, ଶଳା ବାହା ହେଇନଥିଲି ଭଲ ଥିଲି, ବାହା ହେଇଗଲି ବର୍ବାଦ ହେଇଗଲି। କାରଣ ଚୁଇଙ୍ଗମ୍ ଯାହା, ବାହା ହେବା ହେଉଛି ସେଇଆ। ମୁଁ ଗୋଟେ କେତେବେଳେ ବୋଧେ କହିଥିବି ମୋତେ ଲାଗୁଛି ଯେ ନୂଆ ନୂଆ ବାହା ହେଇଥିବେ ସ୍ୱାମୀମାନଙ୍କର ମୋବାଇଲ ଦେଖିବେ, ସ୍ତ୍ରୀ ନାଁ ଲେଖିଥିବେ ମାଇ ସୁଇଟ୍ ହାର୍ଟ। ଲୋ ବାପା, ମାନେ ସୁଇଟ୍ ଝରୁଛି ଡାଇରେକ୍ଟ ହାର୍ଟ ଉପରେ ପଡ଼ୁଛି, ଖାଲି ଚାଟି ନେଇ ଚାଲ, ମିଠା ସୁଇଟ୍ ହାର୍ଟ। ବାହାଘର ବର୍ଷେ ପରେ ମିଠା ନାହିଁ, ଲେଖା ହେଇଥିବ ହୋମ୍, ମାନେ ହୋମ୍, କେହି ଘର, ଘର ଆମର ଠିକ୍ ସ୍ତ୍ରୀ ନମ୍ବରଟା ସେଭ୍ ହେବ ଘର ହୋମ୍। 2 ବର୍ଷ ପରେ ପିଲାଙ୍କ ନାଁ ଚିଙ୍କୁ, ଗୁଡୁ, ଚୁଇଁ, ସ୍ୱାଇ, ସାଇ, ସୋମ୍, ଟୋମ୍, ଓମ୍, ଥୁମ୍, ଫୁମ୍, ଗୁଡୁ, ଏଇଗୁଡ଼ା ସବୁ ରହିଲା ପିଲାଙ୍କ ନାଁ। 3 ବର୍ଷ ପରେ ଲେଖା ହେଇଥିବ ୱାଇଫ୍, WIFE। ତାର ଦୁଇଟା ମାନେ ମୁଁ କହିଥିଲି, ତଥାପି ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। WIFE ବିବାହ ପୂର୍ବରୁ ଜଣକୁ ଯଦି ପଚାରିବେ ତା ଫୁଲ୍ ଫର୍ମ କ'ଣ, ଯେ କ'ଣ କହୁଥିବେ ବାହା ହେବେ ବୋଲି, ସେମାନେ କହିବେ WIFE, ତା ମାନେ ହେଉଛି ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ। ବାହାଘର ପୂର୍ବରୁ, ବାହା ହେଇସାରିଲାର 2 ବର୍ଷ ପରେ ଡେଗିଚି ଫେଗିଚି ଖାଇକି ସ୍ୱାମୀ ସାଇଜ୍ ହେଇଗଲେ ପରେ ଛୁଆ ଫୁଆ ପଳେଇ ଆଇଲେ, ସବୁ ଘର ସଂସାର ଠିକ୍ ହେଇଗଲା, ଲାଇଫ୍ ରେଗୁଲାର ହେଇଗଲା, ସ୍ତ୍ରୀର ଆଉ ସୁଇଟ୍ ହାର୍ଟରୁ ବର୍ତ୍ତମାନ ସୁଇଟ୍ ନାହିଁ କି ହାର୍ଟ ବି ନାହିଁ, ସେଇମାନଙ୍କୁ ଯାଇକି ପଚାରିବେ, ସିଏ କହିବେ WIFE full form ହେଉଛି without information fighting every time. ମାନେ ବୁଝିପାରିବେ ନାହିଁ ହଠାତ୍ କେଉଁ ପଟରୁ ଆକ୍ରମଣ ହେବ, କିଛି ଜାଣିପାରିବେ ନାହିଁ ଆପଣ। ତ ସେଇଥିପାଇଁ ୱାଇଫ୍ର ଡେଫିନେସନ୍ଟା ବଦଳିଯାଏ ବାହାଘର 2 ବର୍ଷ ପରେ। ତ 2 ବର୍ଷ ପରେ ବାହାଘରର ଲାଇଫଷ୍ଟାଇଲ୍ ଯଦି ଏଇ ଲେବୁଲକୁ ପଳେଇ ଆସୁଛି, ପରସ୍ପର ମୁହଁ ଚାହିଁବା ଲାଗି ପରସ୍ପରକୁ ମାନେ ବେଶୀ ସମୟ 10-15 ମିନିଟ୍ରୁ ଅଧିକା ଟଲରେନ୍ସ କରି ହେଉନି, ମାନେ ନା ଆକୁ ବେଶୀ ସମୟ ଦେଖିବନି, ମୁଁ ଅଫିସ୍ ପଳେଇବି, ନହେଲେ ଦୋକାନକୁ ପଳେଇବି, ନହେଲେ ମାର୍କେଟ ପଳେଇବି। ଏଇଭଳିଆ ପରିସ୍ଥିତିରେ ସରକାର ନିୟମ କରିଦେଲେ, ଗୋଟେ କରୋନା ରୋଗ ପଳେଇ ଆଇଲା, ଲକଡାଉନ୍ ହେଇଗଲା, you are bound to stay at home, ମାନେ ଘରେ ରହିବ, ରହିବା ପାଇଁ ବାଧ୍ୟ। ବହୁତ ଫୁଲଫାଙ୍କିଆ ମାରିକି ତୁମେ ବୁଲୁଥିଲ ଲାଇଫରେ, ବହୁତ ରଙ୍ଗବାଜି କରିଛ, ସ୍ତ୍ରୀ କହିଲା କୁଆଡ଼େ ଯିବୁ, ପୁଣ୍ଟିଆ ସଂସାର ଧରା ପଡ଼ିଛୁ, ଆଜି ହସା ଉଡ଼ା ରସ ନିଗାଡ଼ିକି ମରିବୁ। ବିଷୟ ହେଉଛି ଲକଡାଉନରେ ସ୍ୱାମୀ ସ୍ତ୍ରୀ କେମିତି ରହୁଛନ୍ତି। ବର୍ତ୍ତମାନ ସାପ ଆଉ ନେଉଳକୁ ଗୋଟେ ପଞ୍ଜୁରୀ ଭିତରେ ଭର୍ତ୍ତି କରିଦେବା ଯାହା, ମୋତେ ଲାଗୁଛି ବର୍ତ୍ତମାନ 80% ପରିବାର ଭିତରେ ବର୍ତ୍ତମାନ ସେଇଆ ଯେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବାଟା ଭାରି କଷ୍ଟ। ଯେଉଁ କିଛି ସମୟ ଟିକେ ଭଲ ମୁଡ଼୍ ପଳେଇ ଆସିବ, ସେଇ ସମୟରେ ଟିକେ ଭଲ କଥାବାର୍ତ୍ତା ହେବେ, ନହେଲେ ସାଙ୍ଗେ ସାଙ୍ଗେ ଇଏ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ କଜିଆର ଗୋଟେ ବଡ଼ କାରଣ ମୁଁ ଆଗ ଏପିସୋଡ଼ରେ ବି କହିଥିଲି, ବଟ୍ ଖାଲି ଟିକେ ବି କହିଦେଉଛି ଯେ ସ୍ତ୍ରୀମାନଙ୍କର ଗୋଟେ ଭଲ ଗୁଣ ହେଉଛି ତାଙ୍କର ମାନସିକ ପ୍ରକ୍ରିୟା, ତାଙ୍କ ସାଇକୋଲୋଜି ସମୁଦ୍ର ଢେଉ ଭଳିଆ। ମନେ ରଖିଥାନ୍ତୁ ଯେ ହଠାତ୍ ଉଡ଼ିଯିବେ, ଗୋଟେ ପଏଣ୍ଟକୁ, ପୁଣି ଖସି ଆସିବେ ଜିରୋକୁ, ପୁଣି ଉଡ଼ିଯିବେ ଗୋଟେ ପଏଣ୍ଟକୁ, ପୁଣି ପଳେଇ ଆସିବେ। ଏଇଟାକୁ ବୁଝେଇଦେବି କ'ଣ ମାନେ, ହଠାତ୍ ଦେଖିବେ ଜଣକୁ ଯଦି ସିଏ ଭଲ କହିବେ, ସେ କହିବେ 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 କହିବେ, ଏକାଥରେ ଅତି ଭଲ, ପୃଥିବୀରେ ବୋଧେ ତାଠାରୁ ଭଲ କେହି ନାହାନ୍ତି। ପୁଣି ଗୋଟେ ସମୟରେ ଦେଖିବେ ତାକୁ କହିବେ ଖରାପ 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 ଖରାପ, ଏତେ ଖରାପ ଯେମିତି ପୃଥିବୀରେ ତାଠାରୁ କେହି ଖରାପ ନାହାନ୍ତି। ସେଇଥିପାଇଁ ବହୁତ ସମୟରେ କୁହନ୍ତି ଯେ ସ୍ତ୍ରୀମାନେ ଯେଉଁ କିଛି ଡିମାଣ୍ଡ କରୁଥିବେ କି ଯାହା କହୁଥିବେ, ତୁମେ କିଛି ଖାଲି ହଁ ମାରିବ। ଦେଖିବ 10 ମିନିଟ୍ ପରେ ଗଡ଼ରେଜ କିଣିବା, ଗଡ଼ରେଜ କିଣିବା, ଗଡ଼ରେଜ କିଣିବା, ଗଡ଼ରେଜ କିଣିବା, ଗଡ଼ରେଜ କିଣିବା, ତୁମେ ମାରିଦିଅ ହଁ। ପୁଣି କିଛି ସମୟ ପରେ ତୁମେ ଧରାଯାଉ ସେଇ ଆଗରୁ କହିଥିବ ଆମେ ଗୋଟେ ଫ୍ରିଜ୍ ଆଣିବା, ତ ଇଏ ଗଡ଼ରେଜରେ ଅଛି ସ୍ତ୍ରୀ, ଗଡ଼ରେଜ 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 ଗଡ଼ରେଜ, ତୁମେ କହିବ ହଁ ଫ୍ରିଜ୍ ଆଣିବାନି ଗଡ଼ରେଜ। ଦେଖିବ ତା ଠିକ୍ ତା ପରଦିନ ସନ୍ଧ୍ୟାବେଳକୁ 2-3 ଦିନ ଭିତରେ ସେଇ ଯେଉଁ ମଡୁଲେସନ୍ର ଯେତିକି ଖସାଣ, ସେଇ ପରେ ସିଏ କହିବ ନା ନା ନା, ଗଡ଼ରେଜ ଆଣିବାନି, ଛି ଛି ଛି, ଗଡ଼ରେଜ ଆଣିବାନି, ବରଂ ଫ୍ରିଜ୍ଟା ନେଇ ଆସିବା। ଦେଖିବେ ସେଇମାନଙ୍କର ମାନସିକ ପ୍ରକ୍ରିୟା ସ୍ତ୍ରୀମାନଙ୍କର ନାରୀମାନଙ୍କର ହେଉଛି ଏଇଆ ଯେ ଢେଉ ଭଳିଆ ଗୋଟେ ସମୟରେ ଗୋଟେ ଆଡ଼ିକି ମାଡ଼ିଯିବେ, ପୁଣି ଗୋଟେ ସମୟରେ ଗୋଟେ ଆଡ଼ୁ ଖସି ଆସିବେ। ପୁରୁଷମାନଙ୍କର ପ୍ରକୃତି କ'ଣ ହେଉଛି ନା ଏଲାଷ୍ଟିକ୍ ଭଳିଆ ନା, ମାନେ ଏଇଠି ଥିବେ ସିଏ ଟିକେ ଝିଙ୍କି ହେଇକି ଦୂରକୁ ପଳେଇବେ। ସ୍ତ୍ରୀମାନଙ୍କୁ ଲାଗିବ ବୋଧେ ଆମ ସ୍ୱାମୀ ଆମକୁ ଛାଡ଼ିଦେଲା କି, ଆମକୁ ଭୁଲିଗଲା କି, ଆଉ ଗୋଟେ କେଉଁଠି ରଖିଦେଲା କି, କ'ଣ ହେଇଛି, କ'ଣ କାହିଁ ମୋତେ ଭଲ ପାଉନି କି ଇଏ। କିନ୍ତୁ ସେ ପୁରୁଷ ଲୋକ ତାଙ୍କ କାମ ଦାମ ସାରିକି ଯେତେବେଳେ ପୁଣି ଘରକୁ ପଳେଇ ଆସିବେ ସେଇଠିକି, ସିଏ ଚାହୁଁଥିବେ ତାଙ୍କ ସ୍ତ୍ରୀଟା ସେମିତି। ସେତେବେଳକୁ ଇଏ ସ୍ତ୍ରୀ କହିବ ତା କେଉଁ ମୁଡ଼ଟା ଥିବ ଜାଣିବ କେମିତି? ଯଦି ଭଲ ମୁଡ଼ର ଥିବ ତ ଭାରି ବଢ଼ିଆ, ହେ ମୋ ଧନ ଆଇଲ ଲୋ, ଆସିଲ, କ'ଣ ତମ ନାଗି ଗୋଟେ ବଢ଼ିଆ ଜିନିଷ କରିଛି। ଏଇଟା ସବୁ 365 ଦିନ ନିହାତି ଗୋଟେ 2 ଦିନ ଖଣ୍ଡେ ପଡ଼ୁଥିବ। ଆଉ ଯେଉଁ ରହିଲା 363 ଦିନ 64 ଦିନ, ସେ ସବୁବେଳେ ଆସିଲାକୁ ଏଇଟା ଆଣିଛ, ଟ୍ୟୁସନ୍ ପଇସା ଦିଆହେଲାଣି, ପିଆଜ ଜାଣିଛ କେତେ ରେଟ୍, ପିଆଜ ଆଣିଛ, ଛି ଏ ଯେଉଁ ଆଳୁ ଗୁଡ଼ା ଆଣିଛ, ଆଳୁ ଗୁଡ଼ା କାଟିଦେଲା ତା ଭିତରଟା ଫମ୍ପା, ମୋତେ ଲାଗୁଛି ମାର୍କେଟରେ ତୁମକୁ ଦେଖି ଖୁସି ହେଇଯାଉଥିବେ ପରିବାବାଲା, ଯାହା ହଉ ଏଇ ଲୋକଟା ପଳେଇ ଆଇଲା, ଯେତିକି ପଚା ମଚା ଅଛି ଆକୁ ଆମେ ଦେଇଦେବା। ଏଗୁଡ଼ା ହେଉଛି ସବୁ ସ୍ତ୍ରୀମାନଙ୍କର ଗୋଟେ ଗୋଟେ ପରମାନେଣ୍ଟ ଡାଇଲଗ୍ ଦେଖିବେ। ତ ଇଏ ଯେଉଁ ସ୍ୱାମୀ ବେଳେବେଳେ ଏଇ ଖଟିରେ ଯାଇକି ବସିଯିବେ, ସାଙ୍ଗସାଥିରେ କେଉଁଠି ବସିଯାଇଥିବେ କିମ୍ବା ଗୋଟେ କେଉଁ କାମରେ ଲାଗିଥିବେ ଲାଗିଥିବେ ଲାଗିଥିବେ, 15 ଦିନ 20 ଦିନ ସକ୍ସେସ୍ ତାଙ୍କ ଚକ୍କରରେ ସେ ଗୋଟେ ଥିବେ। ସେତିକି ସମୟରେ ସ୍ତ୍ରୀ କହିବ ଇଏ କ'ଣ ହେଲାଣି ପରା, ଇଏ ଗୋଟେ କେଉଁଠି ପଡ଼ିଗଲେ ବୋଧେ, ହଁ ଇଏ ତ କାହିଁ ମୁହଁ ଚାହୁଁନାହାନ୍ତି କହିକି ଜଗି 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 ଫେର ତା କାମ ସରିଗଲା, ଫେର ସ୍ୱାମୀ ଘରକୁ ପଳେଇ ଆସିବ, ଯା ଗୋଟେ ଯାଉ କାମଟା ହେଇଗଲା କି ନହେଲା ଯାହା ହେଲା। ପୁଣି ଯେତେବେଳେ ସେ ସ୍ତ୍ରୀ କୁଆଡ଼େ ଗଲୁ ଟିକେ ଆସିଲୁ ଟିକେ ଭଲ ମନ୍ଦ କଥା ନା, ଇଏ ସ୍ତ୍ରୀ କହିବେ କାହିଁ 15 ଦିନ ହେଲା କେଉଁଠି ଯାହା ପାଖରେ ଥିଲେ ଯାଉନୁ ତା ପାଖରେ ରହିବ, ବୁଝିପାରିଲ ତ? ତେଣୁ ଏଇ ଯେଉଁ ପୁରୁଷ ସ୍ତ୍ରୀଙ୍କର ଗୁଣଟାକୁ ନେଲା ପରେ ଏଇ ଯେଉଁ ମାନସିକତାରେ ସେମାନେ ଚଳିବା କଷ୍ଟ ହେଉଥିଲା, ବର୍ତ୍ତମାନ ଲକଡାଉନ୍ ପଡ଼ିଯାଇଛି, ସେମାନେ ରହିବା ପାଇଁ ବାଧ୍ୟ। ଯେଉଁ ବାଧ୍ୟ ଆପଣ ଦେଖିବେ, ଏଇଟା ଗୋଟେ ଗ୍ୟାରେଣ୍ଟେଡ଼ କଥା, ପୃଥିବୀର 99.9% ହଜବେଣ୍ଡ ବଢ଼ିଆ ରାନ୍ଧନ୍ତି। ତେଣୁ ଯେତେବେଳେ ସ୍ତ୍ରୀମାନେ, ମୁଁ ତ ମୋ ସତ କଥାଟା କହିବିନି କାହାକୁ, ମୁଁ ମୋ ସ୍ତ୍ରୀକି ତରକାରୀ ରନ୍ଧା ମୁଁ ଶିଖିଛି। ତ ମୁଁ ଫାଷ୍ଟ ଚିକେନ୍, ସିଏ ଥରେ ପଖାଳ ଆଣିକି ମୋତେ ଦେଲା, ଏମିତି ପଖାଳ ସେ ଆଣିକି ମୋତେ ଦେଉଛି, ଏମିତି ତାର ବହିଲା ଇଆଡ଼ୁ ତୋରାଣୀ ବହିଲା, ସେ ଏମିତି ଗୋଟେ କେମିତି କହି ଖାଇଦେଲା। ମାନେ ଏତେ ଅଶିକ୍ଷିତ ହିସାବରେ ଥିଲା ସେ ଘର ସଂସାର ଉପରେ, ପାଠ ପାଠ ପଢ଼ୁଆ ଛୁଆ ସେ କଥା ମୁଁ କହୁନି, ମାନେ ଘର ସଂସାର ଉପରେ। ତାକୁ ମୁଁ ଚିକେନ୍ ଶିଖେଇଛି, ମୁଁ ତାକୁ କଙ୍କଡ଼ା ରନ୍ଧା ଶିଖେଇଛି, ମୁଁ ତାକୁ କଞ୍ଚା ମାଛ ଝୋଳ ଶିଖେଇଛି, ମୁଁ ନଙ୍ଗା ରୋଷିଆ ମୁଁ ଶିଖେଇଛି। ବର୍ତ୍ତମାନ ଯେତେବେଳେ ସିଏ ଶିଖିଗଲା, ମୁଁ ଦାୟିତ୍ୱଟା ନେଇ ଛାଡ଼ି ଦେଇଥିଲି, ମୁଁ ବର୍ତ୍ତମାନ ଆଉ ଜାଣୁନି, ରୋଷେଇ କଥାକୁ ଯାଉନି। ବର୍ତ୍ତମାନ ଯେଉଁ ଲକଡାଉନ୍ ପଡ଼ିଗଲା, ତାର ବର୍ତ୍ତମାନ ଟେନସନ୍ ହେଇଯାଇଛି ସବୁ ସ୍ତ୍ରୀମାନଙ୍କର ଟେନସନ୍, ତମେ ଏଥର ଟିକେ ରୋଷେଇ କରୁନ। ଦେଖିବେ ସବୁ ସ୍ତ୍ରୀଙ୍କର ହଠାତ୍ ଫାଷ୍ଟ ଆଗ ଲକଡାଉନ୍, ଏବେ ଲକଡାଉନଟା ଅଲଗା, ଇଏ ଭର୍ସନ୍ ପୁରା ଅଲଗା ହେଇଯାଇଛି। ଏ ଲକଡାଉନ୍ କହିବି ମୁଁ ଯେ ଫାଷ୍ଟ ଲକଡାଉନରେ ସ୍ତ୍ରୀମାନେ ତାଙ୍କ ଅଣ୍ଟା ଫଣ୍ଟା ବିନ୍ଧିଲା, କାହାର ପାଦ ଫୁଲିଲା, କାହାର ମୁଣ୍ଡ ବୁଲେଇଲା, କାହାର ଏକପାଳିଆ ମୁଣ୍ଡ ଦରଜ, କାହାର ପେଟ ପେନ୍ ହେଲା, ଅଜବ ମାନେ କାନ୍ଦି ବୋବେଇକି ଏମିତି ହେଲେ ତ ସ୍ୱାମୀ ଗୁଡ଼ା ବାଧ୍ୟ ହେଇକି କ'ଣ କରିବେ? ଆମେ ତ ଘରେ ଅଛୁ, ଘରେ ଅଛୁ, ସ୍ତ୍ରୀଟା ଭଲ ଲାଗୁନି, କିମ୍ବା ସ୍ତ୍ରୀକି ଅତି ଏତେ ଦିନ ପରେ ତୋତେ ମୁଁ ପାଇଛି ବୋଲି କହିକି ସ୍ୱାମୀ ଗୁଡ଼ା ଅତିକା ଫୁଲେଇ ହେଇକି ତମେ ଆଜି ବସ, ମୁଁ ଆଜି ରୋଷେଇ କରୁଛି, ଆଜି ୟୁଟ୍ୟୁବରେ ଦେଖିଦେବା, ଏମିତି କରି ଯେଉଁ ରୋଷେଇବାସ କଲେ, ସ୍ତ୍ରୀ ଗୁଡ଼ା ଆସ୍ତେ ଆସ୍ତେ ଚଢ଼ିବା ଆରମ୍ଭ କଲେ। ଆଉ ଏଇ ଟିକେ ପୋଛା ମାରିଦେଲ, ଯେଡ଼େ ଯେଡ଼େ ଅଫିସର, ଯୁଆଡ଼େ କାଢ଼ୁଆ, ମୋ ଆଗରେ ଯଦି ସାମ୍ନାରେ କିଏ କହିବ ମୁଁ ଏ କଥା କରିନାହିଁ, ତାହେଲେ ମୁଁ କହିବି ଏଇଟା ମିଛ କହୁନି ନା, ଏଇଟା ସଂସାର ଛଡ଼ା ଲୋକଟା। ଯେଉଁଗୁଡ଼ା ଘରେ ଥିଲେ ପଚାରିବେ ତାଙ୍କୁ, ୱାର୍କ ଫ୍ରମ୍ ହୋମ୍ କରିଦେଲା, ଷ୍ଟାଇଲ୍ ଟିକେ ବଦଳିଲା, ନହେଲେ ୱାର୍କ ଫ୍ରମ୍ ହୋମ୍ ବି ଗଲା ଲକଡାଉନରେ ଚାଲିଥିଲା, ଏପଟେ ବ୍ଲେଜର ସାର୍ଟ ଟାଏ ଲାଗିଥିବ, "Yes, I am understand the problem, then I want to hello hello Bikash, Bikash, ଶୁଣୋ ଶୁଣୋ।" I ଇଏ କହୁଥିବେ, ଏଇ ହାତଟା ଇଆଡ଼େ ପୁଛୁଥିବ ଘର ତଳଟା ଲୁଙ୍ଗି ନହେଲେ ହାଫ୍ ପ୍ୟାଣ୍ଟ। ଏଇ ପରିସ୍ଥିତିରେ ଯେତେବେଳେ ଆରମ୍ଭ ହେଇଗଲା, ତ ସେଇଟା ବହୁତ ଲେଟ୍ରେ ଆସିଲା ଲକଡାଉନ୍, କିନ୍ତୁ ଫାଷ୍ଟ ଫାଷ୍ଟ ସ୍ୱାମୀମାନଙ୍କ ଉପରେ ପଡ଼ିଗଲା, ଆଉ ଘର ପୋଛ, କୁକୁର ବୁଲାଅ, ମାନେ କାହାକୁ କହିବେନି ମୁଁ ତିନି ମହଲା ଉପରେ ରହୁଛି, ଅଳିଆ ବାଲାକୁ ଅଳିଆ ଦେବାନି କି ମୁଁ ଆସୁଛି ନିଜେ। ପ୍ରାୟ ଟାଇମ୍ ସ୍ତ୍ରୀ କହୁଛି ଚାଟା କର। ସେଟା ଫାଷ୍ଟ ଫାଷ୍ଟ ଲକଡାଉନରେ। ତାପରେ ଆମେ ଭାବିଲେ ନାରେ ଇଏ ଉଷୁ ବିଲେଇ ଉଷୁ ଉଷିଆ ଦେଖି ମୂଷା କରମ କରୁଛି ବସି, ଆମେ ଟିକେ ନରିମି ଗଲୁ କହିକି। ତାପରେ ଖାଲିଟାରେ ଇଆଡ଼ୁ ସିଆଡ଼ୁ ସ୍ୱାମୀମାନେ କ'ଣ କଲେ, ଏଇ ଯେଉଁ ମୋବାଇଲରେ ୱାର୍କ ଫ୍ରମ୍ ହୋମ୍ କହିକି ଲାପଟପ୍ଟା ନହେଲେ ମୋବାଇଲଟା ଧରିକି ବସିଲେ, ଯେଉଁଗୁଡ଼ା ଅତିକା ସୌକିନିଆ। ତ ସ୍ତ୍ରୀ ଦେଖିଲେ ଯେ ନା, ତାଙ୍କ ତ କାମ ଆରମ୍ଭ ହେଲାଣି, ଘରେ ଥିଲାବେଳେ ମୁଁ କହୁଥିଲି କହିକି ସ୍ତ୍ରୀମାନେ ପୁଣି ତାଙ୍କ ଯେମିତି ଫର୍ମାଟକୁ ଆସିଥିଲେ, ସେ ଫର୍ମାଟକୁ ପଳେଇ ଆଇଲେ। ସେ ଫର୍ମାଟକୁ ପଳେଇ ଆଇଲାକୁ ଇଏ ସ୍ୱାମୀମାନେ କ୍ରେଡ଼ିଟ୍ ଖାଇଲେ ଯେ ଆମେ ବହୁତ କଥା କରୁଛୁ। ଗୋଟେ ସ୍ୱାମୀ ବର୍ତ୍ତମାନ ଫାଷ୍ଟ ମୋତେ ଲାଗୁଛି, ମୁଁ ଏକ୍ଜାକ୍ଟଲି ମୁଁ ସବୁବେଳେ ଭାବେ ମୁଁ ଗୋଟେ ବଡ଼ ରିଫ୍ଲେକ୍ସନ୍, ତ ମୋ ନିଜ ଉପରେ ମୁଁ ତର୍ଜମା କରେ, ମୁଁ ମୋ କଥା କହୁଛି। ଫାଷ୍ଟ ଦେଢ଼ ମାସ 2 ମାସ ଖଣ୍ଡେ ମୋର ବହୁତ ଦୁଃଖ ହେଲା, ମୋ ସ୍ତ୍ରୀକି ସାହାଯ୍ୟ କରି ମୁଁ ଏତେ ଦିନ ପରେ ପାଇଛି, ହେ ଭଗବାନ, ଗୋଟେ ଘର ଭିତରେ ମୁଁ ଫାଷ୍ଟ ଆକ୍ଚୁଆଲି ଏନ୍ଜୟ କରିଥିଲି ଲକଡାଉନଟାକୁ। ତ ଯେତେବେଳେ ହେଇଗଲା, ତାପରେ ମୁଁ ମାସେ 15 ଦିନ ପରେ କାମ କରିବା ଛାଡ଼ିଦେଲି, କାରଣ ମୁଁ ମୋ କାମରେ ବ୍ୟସ୍ତ ହେଇଗଲି। ମୁଁ ତେଣୁ ଚନ୍ଦ୍ରବଦନୀ ଗୀତ ଆରମ୍ଭ ହେବ, ଏଇଟା ହେବ, ସେଟା ହେବ, ଇଏ କଥା କହି ଯେଉଁ ମନ ଦେଇଦେଲି ଇଆଡ଼ିକି, ସେ ସବୁ କାମ ଗୁଡ଼ା ପୁଣି ମୋ ସ୍ତ୍ରୀ ଉପରେ ପଡ଼ିଲା। କ'ଣ ହେଉଥିଲା ଆଗରୁ ଦେଖନ୍ତୁ, ଗୋଟେ 10ଟାରୁ ଧରାଯାଉ ରାତି 10ଟା ପର୍ଯ୍ୟନ୍ତ, ଏ ସମୟରୁ କିଛି ଗୋଟେ ସମୟ ସ୍ୱାମୀ ରହେନି ଘରେ, ଛୁଆ ପିଲା ରହନ୍ତିନି ଘରେ, ତେଣୁ ଆଙ୍କର କାମ ଏତେ ପଡ଼େ ନାହିଁ। ସେ ଥରେ ସକାଳେ କରିଦେଲେ କି ଖରାବେଳେ କରିଦେଲେ, ରାତିରେ କରିଦେଲେ, ସରିଗଲା। ତ ଇଏ ଯେଉଁ ପଲଟା ଯାକ ଘରେ ରହିଲେ, ଛୁଆ ପୁଆ ବାପା ସିଏ ସବୁ ଘରେ ରହିଲେ, ଇଏ ଗୋଟେ ସଂକୀର୍ତ୍ତନ ଚାଲିଲା ଘରେ, ହରିହାଟ। ଆଉ ଛୁଆଙ୍କର ଅନବରତ ପାଟି ଚାଲିଲା। ଗାଁ ଗହଳି ଛୁଆ ତ ଆମ୍ବ ଫାମ୍ବ ଖାଇ ଦେଉଥିବେ, ଭୁବନେଶ୍ୱରିଆ ଛୁଆ, ମୋ ଘରେ ଯେଉଁ ଛୁଆ, ତାଙ୍କର 2ଟା ପରେ ଖାଇବି, ଆମ 12:30 ଗୋଟେ ବେଳେ ଖାଇଦେବା, ତାପରେ 3ଟା ପାଖରୁ ଆମ ଘରେ ଫ୍ରିଜ୍ ଢକ୍ ଢାକ୍ ଢକ୍ ଢାକ୍ ସବୁବେଳେ ଚାଲିଥିବ, ଛୁଆମାନେ ସବୁ ଖାଉଥିବେ। ତାପରେ ମୁଁ ଯେତେବେଳେ ଘରେ ରହିଲି, ହଠାତ୍ ଟିକେ ଟିକେ ପକୁଡ଼ି ଖାଇଦେଲେ, ଏଇ ପାଗଟା ବଢ଼ିଆ ହେଇଛି ନା ଟିକେ, ତ ସ୍ତ୍ରୀକି ଯେତେବେଳେ ଚାହିଁବି, ସ୍ତ୍ରୀ ସେତେବେଳେ ଥକା ଦେଖା ହେଉଥିବ ଯେ ବହୁତ କାମ କରିଛି ସତରେ, ସକାଳୁ ପାଖକୁ କାମ କରିଛି। ପୁଣି ତାକୁ ଲାଗିବ ଯେ ଏଗୁଡ଼ା କ'ଣ ଦିନେ କହନ୍ତିନି, ଏଗୁଡ଼ା କ'ଣ ଅବାଗିଆ କଥା କହୁଛନ୍ତି, ହଉ ଟିକେ କରିଦିଏ କହିକି ପୁଣି ସିଏ ଉଠିକି ସେ କାମ କରିବେ। କରିସାରିଲା ବେଳକୁ ହଠାତ୍ ଆଉ ଜଣେ ଆସିକି ପଳେଇ ଆସିବ, ଆଉ ଭାଉଜ ଶୁଣୁନ, ସିଙ୍ଗିଡ଼ାଟା ଗୋଟେ ଏମିତି ହୁଏ କହିକି ସେ ଗୋଟେ ସିଙ୍ଗିଡ଼ା କନସେପ୍ଟ ହେଇକି ସେଠି ସିଙ୍ଗିଡ଼ା ହେଇସାରିବନି। କିନ୍ତୁ ଏଇଗୁଡ଼ା ଘରର ଆଗରୁ କାର୍ଯ୍ୟକ୍ରମ ଭିତରେ ନଥିଲା। ତାପରେ ଘର ଟିକେ ଥରେ ସଫାସୁତୁରା କରି ରଖିଦେଲେ, ସିଏ ଗୋଟେ ରାତି ଯାଇ ଛୁଆ ସ୍କୁଲ ପଳେଇଲେ, ଇଏ ତାଙ୍କ କାମରେ ପଳେଇଲେ, ଗୋଟେ ସରିଗଲା। ବର୍ତ୍ତମାନ ସବୁଗୁଡ଼ା ଯେଉଁ ରହୁଛନ୍ତି, ଘର ସଜେଇବାଟା ବୋଧେ ସ୍ତ୍ରୀ ଲୋକମାନଙ୍କର ଅଧା ସମୟ ପଳାଉଛି। ଦେଖିବେ ଯେତେବେଳେ ଗଲା ସେ ସବୁ ସଫା ଘୁଞ୍ଚଉଥିବେ, ସେଠି ପୋଛୁଥିବେ, ମାନେ ଏଇଗୁଡ଼ା ହେଇଗଲାଣି। ଏଇଗୁଡ଼ା ରହିକି ଏଗୁଡ଼ା ହଳ ହଳ ଦିନ ଯାକ ହେଲେ ହେବନି। ତ ଏଇ ଯେଉଁ ହଳ ହଳ ଭିତରେ ଘଟଣା ଗୁଡ଼ା ସବୁ ଜାଗାରେ ସ୍ତ୍ରୀ ସହିଲେନି, ସବୁ ଜାଗାରେ ସ୍ୱାମୀ ସହିଲେନି, କେଉଁ ଜାଗାରେ ଦୁଇ ଜଣ ଯାକ ଶୁଆଶୁଇ ହେଲେନି, କିମ୍ବା କିଏ ଦୁଇ ଜଣ ଯାକ ଚଢ଼ାଚଢ଼ି ଆରମ୍ଭ ହେଇଗଲେ। ତ ଲକଡାଉନରେ ଝାମେଲା ଆରମ୍ଭ ହେଇଗଲା। ମାନେ କେମିତି ଥରେ ଟର୍ଚର, ଦୁଇଥର ଝାଡ଼ୁ ମାର, ପୋଛ ଘର, କାନ୍ଥ ଅମକେ ଘର, ରୋଷେଇ, ଛୁଆକୁ ସ୍କୁଲ ଆଣିବା ନେଇକି ଯାଅ, ଯାଅ କ୍ଷୀର ପ୍ୟାକେଟ୍ ନେଇକି ଆସିବ, ସେଗୁଡ଼ା ଦିନେ ତା ସ୍ୱାମୀ କରିନଥିଲା। ତ ସେଗୁଡ଼ା ଯେତେବେଳେ ପଡ଼ିଗଲା, ରାଗିଗଲା ଦିନେ। ସେଇ ଭିତରେ ଗୋଟେ କ'ଣ ବେତାଳିଆ ବାପା ଫାପା, ସ୍ତ୍ରୀ ଲୋକ ଗୁଡ଼ାଙ୍କର ଟିକେ କଥାର ସାଙ୍ଗେ ସାଙ୍ଗେ ତମ ବଂଶ ଏଇଆ, ତମ 14 ପୁରୁଷ ଏଇଆ, ତମ ବାପ ଏଇଆ ଥିଲା, ତମ ବୁନିଆଦି ଏଇଆ ଥିଲା। ଏଇଟା ମୋ ଘରେ ନୁହେଁ, ବଟ୍ ଅଲଗା ଲୋକଙ୍କ ଘରେ ଏଇ କଥା ହୁଏ। କହିଲା ମୋତେ ସାଙ୍ଗେ ସାଙ୍ଗେ ସ୍ୱାମୀ କହିବ, ତୁ କହୁ ଇଏ ତୁ ଓ ଓ ଇଏ ଯେଉଁ ଆରମ୍ଭ ହେଇଗଲା ନିଅ। ତାପରେ ଘରେ ସଂକୀର୍ତ୍ତନ ହେଉଥିବ, ଏ ଡେଗିଚି କରି ଏୟାର ଫେୟାରରେ ଉଡ଼ା ଉଡ଼ି ହେବ, ଛୁଆ ଯାଇକି ଗୋଟେ ରୁମ୍ ଭିତରେ ପଶିଥିବେ, ନହେଲେ ସିଏ ତାଙ୍କ ମୋବାଇଲ ଧରିକି ସିଏ ଜାଣୁଥିବେ ସେପଟେ ଗୋଟେ ମହାପ୍ରଳୟ ଚାଲିଛି, ଆମେ ନିଜକୁ ସୁରକ୍ଷିତ ରଖିବା ଉଚିତ। ନହେଲେ ସେଇ ଭିତରେ ଯଦି ଗୋଟେ ଗୋଟେ ପଳେଇ ଆସିବେ, ସିଏ ବି ଖାଇଯାଆନ୍ତି ମଝିରେ ମଝିରେ। ଛୁଆ ଗୁଡ଼ା ଦେଖିବେ, ବାବା ଥୁ ସିଏ କହିବ ମୁଁ କାହିଁ ମଧ୍ୟସ୍ଥି ତ। ଏ ଆଜିକାଲିଆ ଛୁଆ ସବୁ ମୋବାଇଲ ଧରି ସେଟ୍ ହେଇଯାଉଛନ୍ତି ତାଙ୍କର। ହଁ, ମରାମରି ଫାଇନାଲ୍ କହିବ ଜଜମେଣ୍ଟ କିଏ ଜିତିଲା, ଇଏ ଛୁଆ ସେଇ ଲେବୁଲର ରହୁଛନ୍ତି। ମାନେ ଏଇ ଯେଉଁ ଘଟଣା ଭିତରେ ସ୍ୱାମୀ କହିଲା ଯେ ନା, ଆଜି ବାପ 14 ପୁରୁଷ ନେଇଗଲୁ, ଆଜି ଡିଭୋର୍ସ। କିଛି କହିଲାନି, ଉଠିଲା ପଳେଇଲା। ପଳେଇଲା, ପୁଣି 10-15 ମିନିଟ୍ ପରେ ପଳେଇ ଆଇଲା। ତା ସ୍ତ୍ରୀ କହିଲା, ପରା କୁଆଡ଼େ ଯାଇଥିଲ, ଡିଭୋର୍ସ ଫିଭୋର୍ସ କରିବ କ'ଣ କହୁଥିଲ, ପଳେଇ ଆଇଲ କାହିଁକି? କହିଲା, ମୁଁ ଶଳା ଯେଉଁ ଓକିଲ ପାଖକୁ ଯାଇଥିଲି ମୋର ଡିଭୋର୍ସ କରିବ ବୋଲି, ମୁଁ ଗଲାବେଳକୁ ସିଏ ଘରେ ଝାଡ଼ୁ ମାରୁଛି, ପୋଛା ମାରୁଛି। ତେଣୁ ମୁଁ କହିଲି ନା, ଯଦି ଆଇନ ପରିସ୍ଥିତି ପଳେଇ ଆଇଲାଣି, ତେଣୁ ମୁଁ ଆଉ ବାହାଦୁରୀ ମାରିବାଟା ନୁହଁ। ଚାହାରେ ଚିନି କମ୍ ପକେଇବି ଅଧିକା ପକେଇବି, ଟିକେ ମୋତେ କହିବ କି ପ୍ଲିଜ୍? ମାନେ ଇଏ ଘଟଣା ଘଟିଗଲା ସ୍ୱାମୀ ସ୍ତ୍ରୀ ଗୋଟେ ଅଜବ କଥା। ମାନେ ଗୋଟେ ଆକ୍ଚୁଆଲି ଭାଉଜମାନେ ଯଦି ଆପଣମାନେ ଦେଖୁଛନ୍ତି କି ବିବାହିତ ମା ମାନେ ଆପଣ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ କଥା, ସ୍ୱାମୀମାନେ ଖାଇଲା ବେଳେ ଯଦି ଆପଣଙ୍କୁ କହିବେ ଆଉ ଖଟା ଫଟା କିଛି କରିନୁ, କାରଣ ଟିକେ ମିଠା ଆଚାର ଟିକେ ଆଣିଲୁ, ତାମାନେ ଜାଣିଯିବେ ଖାଇବାଟା ସେ ଖରାପ ଅତିରିକ୍ତ ହେଇଛି, ତାହେଲେ ସେ ଖାଇ ଯାଉନାହିଁ। ତ ସେଇଟା କହିବାର ଉତ୍ତରଟା ହେଉଛି ତାଙ୍କର ଏଇଆ, ମନେ ରଖିଥାନ୍ତୁ, ଗୋଟେ ବାଳ ଭଳିଆ ରୋଷେଇ କରୁଛି, ଗୋଟେ ମଣିଷ ଖାଆନ୍ତି, ଏଇ କଥାଟା ସେ କହିପାରିବେନି। ତା ବଦଳର ଶବ୍ଦଟା ହେଉଛି ଏଇଆ, ମିଠା କି ଆଚାର ଫାଚାର କିଛି ଟିକେ ଅଛି କି? ତେଣୁ ଏଇଟା ଆପଣ ଜାଣିଯାଆନ୍ତୁ, ସ୍ୱାମୀ ସେଦିନ ଅସନ୍ତୁଷ୍ଟ, କିନ୍ତୁ ତାଙ୍କ ତଣ୍ଟି ଚିପିକି ଧରା ହେଇଛି, ଯେଉଁଥିପାଇଁ ସିଏ କହିପାରୁନାହାନ୍ତି। କାରଣ ମନେ ରଖିଥାନ୍ତୁ, ଏଇ ତଣ୍ଟି ଚିପିବା କଥାରୁ ଗୋଟେ କଥା ମନେ ପଡ଼ିଲା, ତଣ୍ଟି ଉପରୁ କଣ୍ଠ ଉପରୁ ଆସିଲା ନୀଳକଣ୍ଠ, ଯେ ଯିଏ ଅମୃତ ପିଅନ୍ତି ସିଏ ହେଉଛନ୍ତି ଦେବ। ମନେ ରଖନ୍ତୁ, ଯିଏ ଅମୃତ ପିଅନ୍ତି ସିଏ ହେଉଛନ୍ତି ଦେବ, ଯିଏ ବିଷ ପିଅନ୍ତି ସିଏ ହେଉଛନ୍ତି ମହାଦେବ। ଆଉ ବିଷ ପିଇ ସାରିଲା ପରେ ଯିଏ ଅମୃତ ପିଲା ଭଳିଆ ରିଆକ୍ସନ୍ ଦିଅନ୍ତି, ସେଗୁଡ଼ାକୁ କହନ୍ତି ପତିଦେବ। ତ ଏଇଭଳିଆ ସ୍ୱାମୀ ଯେତେବେଳେ ଅତିରିକ୍ତ ସହିବା ଘଟଣା ହେଇଗଲାଣି, କଜିଆ କଳି, ସ୍ୱାମୀ ଦିନେ ଖାଇବା ନାଗି ବସିଛି, ଦିନେ ସ୍ୱାମୀ ଖାଇବା ଲାଗି ବସିଛି, ହଠାତ୍ ସ୍ତ୍ରୀ ଆଣି ଦୁଇ ତିନିଟା କ'ଣ ତରକାରୀ ଦେଇଦେଲା। ସ୍ତ୍ରୀ ସ୍ୱାମୀକୁ ଗୋଟେ ଭାରି ଅଜବ ଦେଖାଗଲା, ଗୋଟେ ଗୋବର ଭଳିଆ ଗୋଟେ କ'ଣ ତରକାରୀଟା ଦେଖାଗଲା। ସିଏ ବୋଧେ କ'ଣ କରିଥିବ, ଏଇ ଯେଉଁ ପାଳଙ୍ଗ ଫାଳଙ୍ଗ ଶାଗ, ସେ ପାଳଙ୍ଗ ଶାଗଟା ତ ଗୋବର ଭଳିଆ ଦେଖାଯାଏ। ସେଇଟାକୁ ଇଏ ଜାଣିପାରିଲା ନାହିଁ। ସ୍ୱାମୀ କହିଲା, ହ୍ୟାଲୋ। କହିଲା, ଏଇଟା କ'ଣ ବିଷ ଫିଷ ଦେଇଦେଇଛି? ସ୍ୱାମୀ ଗୁଡ଼ାକର ଆଉ ସନ୍ଦେହ ଭିତରେ ଏଇଖିଣା କିଏ କ'ଣ କରିଦେବ ଠିକଣା ନାହିଁ। ସ୍ୱାମୀ ଗୁଡ଼ା ବି ଡାଉଟ୍ରେ ପଡ଼ିଛନ୍ତି, ବେଳେବେଳେ ଖାଇଲା ବେଳକୁ ଶୁଙ୍ଘଉଛନ୍ତି, ନହେଲେ ବିଲେଇ ଫିଲେଇକି ଦେଇ ଦେଉଥିବେ। ମୋତେ ଲାଗୁଛି ଏଇଟା ସ୍ତ୍ରୀ ଦେଇ ଦେଇଥିବେ। ସ୍ତ୍ରୀ ଗୁଡ଼ା ବି ସେମିତି ଯେ ସେ ଇଏ ସ୍ୱାମୀ ଆଉ ଗୋଟେ କେଉଁଠି ରଖିଲାଣି, ମୋତେ ଲାଗୁଛି ଇଏ ଖାଇବା ପିଇବାରେ କେତେବେଳେ ସେ ସ୍ୱାମୀ ଯେଉଁ ଜିନିଷକୁ ଦେଉଛନ୍ତି, ଆଗେ ଆଉ ଗୋଟେ କାହାକୁ ପିଏଇକି ନିଜେ ପିଉଛନ୍ତି। ମାନେ ଏଭଳିଆ ପରିସ୍ଥିତି ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆସିଲାଣି। ତ ଇଏ ଖାଉ ଖାଉ ଯେତେବେଳେ ସେ ଆଇଟମଟା ଦେଖିଦେଲେ, ହଠାତ୍ ସ୍ତ୍ରୀ କହିଲେ, ଏଇ ମିନତି, କ'ଣ ହେଲା? ଏତେ ସୁନ୍ଦର କେତେ ସ୍ତ୍ରୀ ଭଏସଟା ଦେଖିବେ ବେଳେବେଳେ ଭାରି ଚମତ୍କାର, ଏମିତି ରୋମାନ୍ସ। ଏଇ ଯେଉଁ ତରକାରୀଟା ଦେଇଛ, ୟା ନା କ'ଣ? କାଇଁ, କ'ଣ ହେଲା କି? ନା ଜାଣି କ'ଣ ସ୍ୱର୍ଗକୁ ପଳେଇବ ନା କ'ଣ? ନା ନା, ମୁଁ ସେଇଆ ନୁହେଁ, ମୁଁ କହିଲି ଖାଇକି କାଳେ ମରିଗଲା ପରେ ଯମ ପଚାରିବ କ'ଣ ଖାଇକି ମଲୁ, ମୁଁ ଫେର ନାଁଟା କହିବି ନା ନାହିଁ? ମାନେ ସ୍ୱାମୀ ସ୍ତ୍ରୀଙ୍କର ଖେଞ୍ଚା ଖେଞ୍ଚି ଗୁଡ଼ା ଏଇ ଲେବୁଲର, ମାନେ ଟେକରା ଟେକରି। ବେଳେବେଳେ ଦେଖିବେ ପୁରା ଇମୋସନ୍ ଆଙ୍ଗଲକୁ ପଳେଇଥିବେ, ଜାଗିଥିବେ ଇଏ ଏଇଟା। ମୋତେ ମୋ ସ୍ତ୍ରୀ ଥରେ ପଚାରିଲା, ଆମ ବାହାଘର ଏନିଭର୍ସରୀ କେଉଁ ଦିନ? ମୁଁ କହିଲି ଜୁନ୍ ମାସ କନଫର୍ମ, 7 କି 9, 8, 7। କହିଲା ଆଜି ହେଉଛି ଜୁନ୍ 8 ତାରିଖ ଆମର ଆନିଭର୍ସରୀ। ମାନେ ଅଭଦ୍ର ସ୍ୱାମୀ ମୁଁ ଦେଖିଥିଲି, ତମ ଭଳିଆ ଦେଖି ନାହିଁ। ଗୋଟେ ସକାଳୁ ପାଖରୁ ହେଲାଣି, ମୁଁ ଅପେକ୍ଷା କରିଛି, ରାତି 11ଟା ବାଜିଲାଣି, ଗୋଟେ ଗୋଲାପ ଫୁଲଟେ ବି ତମେ ଆଣିକି ଗୋଟେ ଭଦ୍ରାମି ଦୃଷ୍ଟିରେ ଦିଅନି। ମୁଁ ଲାଷ୍ଟକୁ ଲକଡାଉନ୍ ନାଁ କହି ଖସିଗଲି ଯେ ଆକ୍ଚୁଆଲି ମାନେ ବୁଝିପାରୁଛନ୍ତି ତ, ସେମାନେ ଇମୋସନ୍ ପଏଣ୍ଟକୁ ବି ଭାରି ଜଗନ୍ତି। ତେଣୁ ସେଗୁଡ଼ାକୁ ଇଏ ସ୍ୱାମୀମାନଙ୍କୁ କେୟାର ପଡ଼େନି। ସିଏ ଏଲାଷ୍ଟିକ୍ ଉଡ଼ିକି ପଳେଇଛନ୍ତି, ସିଏ ଆଙ୍କ ଇମୋସନ୍, ତାଙ୍କୁ ଶାଶୁ ଗାଳି ଦେଲା କି ତା ନଣନ୍ଦ ହଇରାଣ କରିଦେଇଛି କି ଦିଅର କ'ଣ କହିଦେଲା କି ଘର ଝାମେଲା ହେଇଯାଇଛି, ପଇସା ନାହିଁ, ସେତେବେଳେ ସ୍ୱାମୀ ଚିହ୍ନିବେ ନାହିଁ। ସ୍ୱାମୀକି କାମକୁ ପଳେଇଲା ମାନେ ସିଏ ଏଲାଷ୍ଟିକ୍ ରବର ପଳେଇଲେ, ଟାଣି ହେଇକି କୁଆଡ଼େ ପଳେଇଥିବେ ତାଙ୍କ ଜୋନ୍ରେ। ଯେତେବେଳେ କାମ ସରିକି ଆସିଲା ବେଳକୁ ଆଙ୍କ ଘର ସେତେବେଳେ ଉଗୁଡ଼ି ଯାଇଥିବ। ସେ ଆସିଲା ମାତ୍ରେ ସେଗୁଡ଼ା ସ୍ୱାମୀ ଗୁଡ଼ା ଘରକୁ ଏଣ୍ଟ୍ରି କରୁ କରୁ ସ୍ତ୍ରୀ ଯେମିତି ଜଗିକି ବସିଥିଲା, ମାନେ ସେ ଦୁଆର ପାଖରୁ ଶୁଣୁନ, ସକାଳୁ ଆଜି ଆସିଲା ପାଖରୁ ମୋତେ ମୋ ବୋଉ ନା ମୋତେ ଅମୁକ କହିଲେ, ମୁଁ ଗଲା ଗଲା ଏତିକି ଗଲା। ସ୍ୱାମୀମାନେ ସେତେବେଳେ ଚାହାନ୍ତି ଟିକେ ନା ରହ, ଟିକେ ଘଣ୍ଟେ ରହିଯା, ତାପରେ କହିବୁ। ତ ଏଇଗୁଡ଼ା ଯେତେବେଳେ ଡେଲି ମୁହାଁ ଚୁଇଁ ଚୁଇଁ ହେଲା, ଲକଡାଉନରେ ସବୁ ଘଟିବା ଆରମ୍ଭ ହେଇଗଲା। ତ ଏଇ ଯେଉଁ ଲକଡାଉନରେ ଟର୍ଚର ହେଇଯାଉଛନ୍ତି ସ୍ତ୍ରୀମାନେ, ଇରିଟେଟ୍ ହେଇଯାଇକି, ମାନେ ଗୋଟେ ଗୋଟେ ମାନେ ବାହାରକୁ ତ ଯାଇ ହେବ ନାହିଁ, ମାନେ ସେ ନହେଲେ ବାପ ଘରକୁ ପଳାନ୍ତେ। ଗୋଟେ ଅଧା ମୋତେ ଲାଗୁଛି ବର୍ତ୍ତମାନ 60% ବାପ ଘରେ ଥାନ୍ତେ ଯଦି ଯିବା ଆସିବା ସୁବିଧା ଥାନ୍ତା। ମାନେ ବାପା ରାଣ ଢେଙ୍କି ଗିଳି କାନ୍ଦୁଛନ୍ତି, ବାନ୍ଧୁଛନ୍ତି, ସେଇ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ଗୁଡ଼ା ପ୍ରାୟ ଘରେ ବର୍ତ୍ତମାନ ଅଛନ୍ତି। ତ ଏମିତିକା ଗୋଟେ ପରିସ୍ଥିତି ଭିତରେ ଗୋଟେ ସ୍ୱାମୀ କେଉଁଠୁ ଗୋଟେ ତା ପିଆ ପିଇ କରେ ନାହିଁ, କେଉଁଠୁ ଗୋଟେ ଚୋରା ଚୋରିରେ କେଉଁଠୁ ଗୋଟେ ମିଳିଯାଇଛି ମଦ, ପେଟେ ପିଇ ଦେଇକି ପଳେଇ, ତା ସ୍ତ୍ରୀ ବି ଜାଣିନାହିଁ ଏଇଟା ସେ ମଦ ପିଇକି ଆଜି ଆଇଛି। ତ ମଦ ପିଇକି ଆସିଲା ପରେ ସିଏ ଆସିକି ତାର ଲାପଟପ୍ ଖୋଲିକି ବସିକି ତାର କ'ଣ ଗୋଟେ ଦେଖୁଛି। ସେ ଭିତରୁ ଗୋଟେ କ'ଣ ସେ ଭିଡ଼ିଓରେ କ'ଣ ଗୋଟେ ଶୁଭିଲା, ଭାଇରେ ଭାଇ ଭାଇ ଭାଇ, ସେ କାର୍ରୁ ଓହ୍ଲାନି, ସେ କାର୍ରୁ ଓହ୍ଲାନି। ତ ସ୍ତ୍ରୀ ଏଇଟା ଶୁଣିକି ପଳେଇ ଆସିଲା, କହିଲା କ'ଣ ଭିଡ଼ିଓ ଦେଖୁଛ କି? କହିଲା ମୋ ବାହାଘର ଭିଡ଼ିଓଟା ଦେଖୁଛି, ଯେଉଁ ଗାଡ଼ିଟାରେ ମୁଁ ବର ହେଇକି ଯାଇଥିଲି, ମୋ ସାଙ୍ଗ ଗୁଡ଼ା ସେଇଦିନ ମୋତେ କହୁଥିଲେ, ଭାଇରେ ତ ବେଳା ଯଦି ଭଲ, ଯଦି ବର୍ବାଦ ହେବାକୁ ଚାହୁଁନୁ ତାହେଲେ ସେ କାର୍ରୁ ଓହ୍ଲାନି, କାର୍ରୁ ଓହ୍ଲାନି, ମୋତେ କହୁଥିଲେ। ମୁଁ କିନ୍ତୁ ଓହ୍ଲେଇ ପଡ଼ି ବର୍ବାଦିକି ଡାକିଦେଲି। ଏଇ ଯେଉଁ କଥା ଏତିକି କହିଦେଲା, ସ୍ତ୍ରୀକି ବଡ଼ ବାଧିଲା। ବାଧିଲା ପରେ ହଠାତ୍ ଦେଖିଲା ସେ ଏରିଆଟା ଯାକ ପୁରା ଏକଦମ କ'ଣ ଧୂପ, ମାନେ ମଦ ଗନ୍ଧ ପୁରା ଏକଦମ ଉଡୁଛି। ତମେ ମଦ ପିଇକି ଆଇଛ? ତମେ ମଦ ପିଇଛ ଜଗଦୀଶ? ପାଟି ଆଁ କଲ, ପାଟି ଆଁ କଲ। ଆଚ୍ଛା, ସ୍ୱାମୀ ଗୁଡ଼ା ଦେଖିବେ, କହିବେ, ସ୍ତ୍ରୀ କହିବେ ହା କର, ସେତେବେଳେ ସ୍ୱାମୀ ଗୁଡ଼ା ଟାଣିବେ, ମାନେ ଛାଡ଼ିବେ ନାହିଁ। ଛାଡ଼ିଲେ ହେ ଛାଡ଼ୁଛ, ଟାଣୁଛ କ'ଣ, ଛାଡ଼, ବାହାରକୁ ଛାଡ଼ ସିଏ। ଆଚ୍ଛା, ଧରା ପଡ଼ିବାର ସ୍ୱାମୀଙ୍କର କାରଣ ହେଉଛି, ତମେ ତ ଶଳା ଦିନେ ପିଅ ନାହିଁ, ଖାଲି ପିଇ ଦେଇଥାନ୍ତ ବଞ୍ଚି ଯାଇଥାନ୍ତ। ପୁଦିନ ହେରା ଖାଇ ଦେଇକି ପଳେଇ ଆସିଥିବେ, ଚକୋଲେଟ୍ ଗୋଟେ ଗୋଟେ ଖାଇ ଦେଇଥିବେ, ମାନେ ବାସନା ଚକୋଲେଟ୍। ତ ସ୍ତ୍ରୀ ଗୁଡ଼ା ନଥିଲା ଲୋକ ଡାଉଟ୍ କରିବ, ତମେ ତ ଏଇ ଚକୋଲେଟ୍ ଖାଅନି, ଏଇଟା କାହିଁ ଖାଇଛ? ହଁ କଲ। ତାପରେ ଦେଖିଲେ ମଦ, ମଦ ତ ଜାଣିଛନ୍ତି, ମଦ ଗୋଟେ ଶକତ ମାନେ ଡେସ୍, ମାନେ କୌଣସି କଣ୍ଡିସନରେ ତା ବାସ୍ନା ଯିବ ନାହିଁ। ଇଏ ଯେଉଁ ପିଇ ଦେଇକି ପଳେଇ ଆସିଛି ଏବଂ ଯେଉଁ ବାସ୍ନାଟା ହେଲା, ସ୍ତ୍ରୀକି ଜଣା ପଡ଼ିଗଲା, ମଦୁଆ ଛି, ତମ ବଂଶର ମଦୁଆ, ତମ ବାପା ମଦୁଆ, ତମ ଭାଇ ମଦୁଆ, ତମକୁ ବାହା ହେଇକି ମୋ ଲାଇଫ୍ ବର୍ବାଦ ହେଇଗଲା। ଇଏ ଏତିକି ବଂଶ ବାପା ଯେତେବେଳେ କହିଦେଲା, ଇଏ ଆରମ୍ଭ କଲା, ତୁ କାଳି, ତୋ ଦାନ୍ତ ବାହାରିଛି, ତୋତେ ବାହା ହେଇକି ଏଡ଼ିକି ବଡ଼ ପେଟଟେ ଖୋଲିକି ବୁଲୁଛୁ ସାହିରେ, ଯେତେବେଳେ ମୁଁ ତମ ସାଙ୍ଗେ ଦାଣ୍ଡରେ ଯାଉଛି ଲୋକ ହସୁଛନ୍ତି, କହୁଛନ୍ତି ସେ ଜଗଦୀଶର ସ୍ତ୍ରୀ ପେଟ ବାହାର କରିଛି ଏଡ଼େ ଗୋଟେ, ଛି, ମାନେ ଗୋଟେ ମାଇ ହାତୀ ଭଳିଆ ଦେଖାଯାଉଛୁ, ତୋ ବାପର ଓକାତ ନାହିଁ ଶଳା ମୋତେ ଦେବା ନେଇ, ଗୋଟେ ସ୍କୁଟର ଦେଇଥିଲା ଶଳା ଆଜି ପର୍ଯ୍ୟନ୍ତ ଚଲାଉଛି, ମୋ ପଇସାର ମୁଁ ହିରୋ ହୋଣ୍ଡା କିଣିଛି, ଛି। ଇଏ ସ୍ତ୍ରୀ ପୁଣି ଏ ତୁ ରାଗ ଚାଲିଛି। ହଠାତ୍ ସ୍ୱାମୀ ହସିଲା। ସେ କହିଲା, ହସୁଛ କାହିଁକି, ହସୁଛ କାହିଁକି? କହିଲା, ଶୁଣ, ମୁଁ ମୋ ଜୀବନରେ କେବେ ମଦ ପିଏନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଦ ପିଇ ଦେଇଛି। ତୁ ମୋତେ ମଦୁଆ କହିଲୁ, କହିଲୁ, ମୁଁ ଆଡ଼ମିଟ୍ କରିଗଲି ଏଇଥିପାଇଁ ଯେ କାଲି ସକାଳୁ ମୁଁ ଆଉ ମଦୁଆ ନୁହଁ, କିନ୍ତୁ ମୁଁ ତୋତେ ଯେତିକି କଥା କହିଲି ମାରାଣ, ତୁ ତ ଆକ୍ସେପ୍ଟ କରିଗଲୁ।
ତାମାନେ ତୁ ସବୁ ଗୁଡ଼ା ହେଉଛ ସେଇଆ, ପୁଣି ଆଉ ଥରେ ଆଣିବ, ଏ ତୁ କାହିଁ କହିଲୁ? ମାନେ ଇଏ ହେଉଛି ଲକଡାଉନ୍। ମାନେ ବର୍ତ୍ତମାନ କହିଲି ପରା, ପୋଲିସ ମାନେ ଆପଣ ଭାବୁଛନ୍ତି କିଛି ତାଙ୍କର ଡ୍ୟୁଟି ନାହିଁ, ଲୋକ ବାକ ତ ନାହିଁ, ଝାମେଲା ଝାଟି ନାହିଁ, କିନ୍ତୁ ବର୍ତ୍ତମାନ ଥାନାରେ ଯାଇକି ଦେଖିବେ, ବର୍ତ୍ତମାନ ଫ୍ୟାମିଲି କେସ୍ ଗୁଡ଼ା ବର୍ତ୍ତମାନ ବେଶୀ ସେଇଠି। ଏବେ ତ ମୁଁ ଶୁଣିଲି ଗୋଟେ ସ୍ତ୍ରୀ କ'ଣ ମରିଗଲା, ତା ରିପୋର୍ଟ ଆସିଲା ଯେତେବେଳେ ତାକୁ ଡାକ୍ତର ଆସିକି ପଚାରିଲେ ତା ସ୍ୱାମୀକି, ପୋଲିସ ଆସିକି ପଚାରିଲେ, ଆରେ ଭାଇ, ମଲା କେମିତି? ତ ସ୍ୱାମୀଟି କହିଲା, ଆଜ୍ଞା ବିଷ ପିଇଦେଲା। ଆଉ ନା ବିଷ ପିଇକି ମରିଛି ନା? ହଁ। ଆବେ ଯଦି ବିଷ ପିଇକି ମରିଛି, ତା ଦେହ ଯାକ ଏଗୁଡ଼ା ସବୁ ଦାଗ ମାଗ, ତା ମାଡ଼ ଚିହ୍ନ ଏଗୁଡ଼ା କ'ଣ ହେଇଛି? ନା ଆଜ୍ଞା, ସେ ପିଇବା ନାଗି ମନା କଲା ତ ସେଇଥିପାଇଁ ବାଧ୍ୟ କରିବାକୁ ମୋତେ ଏଇଗୁଡ଼ା ସବୁ କରିବାକୁ ପଡ଼ିଲା। ତା ମାନେ କେସ୍ ଗୁଡ଼ା ସବୁ ବର୍ତ୍ତମାନ ଏଇ ଲେବୁଲର। ସେ ବର୍ତ୍ତମାନ ଚାହୁଁଛନ୍ତି, ହେ ପ୍ରଭୁ, ତମ ୟାଙ୍କ ସହିତ ମୋର ଯେଉଁ ସମ୍ପର୍କଟା ଯୋଡ଼ିଥିଲ 7 ଜନ୍ମରେ, ଏଇଟା କେଉଁ ଜନ୍ମଟା ଚାଲିଛି? ପ୍ଲିଜ୍ ଏଇଟା ଲାଷ୍ଟ ଜନ୍ମ ହେଇଥାଉ, ବରଂ ଅଧାରୁ ସାରିଦିଅ। ହେଲା କି? ମାନେ ଗୋଟେ ସ୍ତ୍ରୀ ଏବେ ତା ସ୍ୱାମୀ କହିଲା ଲକଡାଉନରେ ଏବେ କହିଲା, ଏଇ ଶୁଣିଲ, ଏଇ ଯେଉଁ ଇନ୍ସୁରାନ୍ସ ଗୁଡ଼ା କରିଛ 25 ଲକ୍ଷ, 20 ଲକ୍ଷ, ସେଠି ଗୋଟେ କରିଥିଲ 17 ଲକ୍ଷ, ଏବେ ଗୋଟେ କରିଦେଲ 40 ଲକ୍ଷ, ଏ ଇନ୍ସୁରାନ୍ସ ଗୁଡ଼ା କାହିଁ କରିଛ? ତ ସ୍ୱାମୀ କହିଲା, ଏଗୁଡ଼ା ମୁଁ ଯଦି ମରି ମାରି ଯିବି, ଗୋଟେ ପଇସାଟା ଆସିବ। ଆଉ ମରି ମାରି ଯିବ, ଯଦି ପଇସାଟା ଆସିବ ଚାହୁଁଛ, ତାହେଲେ ତମେ ଲକଡାଉନଟାରେ ଘରେ କାହିଁ ବସିଛ? ଯାଉନ ଟିକେ ବୁଲାବୁଲି କଲେ ସିନା ମରିବ ତମେ। ମାନେ ଇଏ ଘଟଣା ଭିତରେ କିନ୍ତୁ ସବୁବେଳେ ଗୋଟେ କଥା ଜାଣିବେ ଯେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହେଉଛି ଟମ୍ ଆଣ୍ଡ ଜେରିର ସମ୍ପର୍କ। ଲକଡାଉନରେ ରହିଛନ୍ତି ମଜା ଥଟ୍ଟା ଭିତରେ, କିନ୍ତୁ ଗୋଟେ ଜୀବନର ଗୋଟେ ସମୟ ଆସିବ, ଦେଖିବେ ଏଇ ଫର୍ଦ୍ଦ ଗୁଡ଼ା ଆପଣଙ୍କର ସବୁଠାରୁ ରୋମାଣ୍ଟିକ୍, ସବୁଠାରୁ ଚମତ୍କାର ପର୍ବ। ପରସ୍ପର ଭିତରେ ବର୍ତ୍ତମାନ ଆପଣ ରାଗ ରୁଷାର ଲେବୁଲରେ ଅଛନ୍ତି, ପ୍ରେମର ବି ସେଇ ଲେବୁଲରେ ଅଛନ୍ତି, ଯେଉଁଟା ଜୀବନର ଗୋଟେ ସମୟରେ ଆପଣ ଆଲୋଚନା କରିବେ ସବୁଠାରୁ ତୃପ୍ତ ସମୟ ଏବଂ ସବୁଠାରୁ କଲରଫୁଲ୍ ସମୟ ହେଇକି ରହିବ। କାରଣ ଆପଣ ଦୁଇ ଜଣ ଯାକ ପରସ୍ପର ପ୍ରତି ପୁରା ଆକ୍ଟିଭ୍ ହେଇକି ଅଛନ୍ତି, ସେ ରାଗରେ ହେଉ, ପ୍ରେମରେ ହେଉ, ଘୃଣାରେ ହେଉ, ଯାହା ବି। କିନ୍ତୁ ସେଇଟା ଦେଖିବେ ଆଉ 15 ବର୍ଷ ପରେ ଆପଣଙ୍କ ପାଇଁ ଗୋଟେ ଏକଦମ ଗୋଲ୍ଡେନ୍ ମେମୋରି ହେଇକି ରହିଯିବ। ତ ଗୋଟେ କଥା କହିବି, ଟମ୍ ଆଣ୍ଡ ଜେରିର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ଯଦି ଆପଣଙ୍କର ସ୍ତ୍ରୀ ଅଛି, ତା ସହିତ ସୁନ୍ଦର ବ୍ୟବହାର କରନ୍ତୁ। ସବୁବେଳେ ଜାଣିଥାନ୍ତୁ, ସେମାନେ ବର୍ତ୍ତମାନ ଘର କାମରେ ସେମାନେ ଆପଣଙ୍କ କାମ ଯେତିକି ଥିଲା, ତାଙ୍କ କାମ ସେତିକି ଥିଲା। ଆପଣ ଆପଣଙ୍କ ଜାଗାରେ ଏସି ରୁମ୍ରେ ହେଉ କି ବିଲରେ ହେଉ, ଆପଣ ଆପଣଙ୍କ କାମ କରୁଥିଲେ, ସ୍ତ୍ରୀ ତା କାମ ତା ଘରେ କରୁଥିଲା, ଯେଉଁଥିପାଇଁ ଆପଣଙ୍କ ଘରଟି ସୁନ୍ଦର ଭାବରେ ଅଛି, ମାନେ ସବୁ ଠିକ୍ଠାକ୍ ହେଇକି ଅଛି। ତ ବର୍ତ୍ତମାନ ଓଭରଡୋଜ୍ରେ ପୁଣି ବର୍ତ୍ତମାନ ଆପଣ ତାଙ୍କ ସହିତ ଲୋଡ଼୍ ହେଇକି ଆପଣଙ୍କ କାମ କରୁଛନ୍ତି, ତାହେଲେ ତାଙ୍କ କାମଟା ବର୍ତ୍ତମାନ ଦେଢ଼ ଗୁଣ ହେଇଯାଇଛି କି 2 ଗୁଣ ହେଇଯାଇଛି। ତେଣୁ please be nice to your wife, ସୁନ୍ଦର ବ୍ୟବହାର କରନ୍ତୁ ସ୍ତ୍ରୀ ପ୍ରତି। ଏବଂ ୟାର ଏଇଟା ହେଉଛି ଭଦ୍ରାମୀରେ କହିଲି, ଏବଂ ତାର ଅଭଦ୍ର ଏଙ୍ଗେଲ, ସିରିୟସ୍ ଏଙ୍ଗେଲଟା ହେଉଛି, ମାନେ ର ଏଙ୍ଗେଲଟା ଯେଉଁଟା ଆପଣଙ୍କୁ ଲାଗିବ, ସେଇଟା ବୁଝିବା ଉଚିତ, ତାହା ହେଉଛି କରୋନା ସହିତ ଲଢ଼ନ୍ତୁ, କିନ୍ତୁ ସ୍ତ୍ରୀ ସହିତ ଲଢ଼ନ୍ତୁ ନାହିଁ, କାରଣ ଏ ଦୁଇଟାଙ୍କର ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା ପୂର୍ବରୁ ବାରମ୍ବାର ଅନୁରୋଧ ଆପଣମାନେ କରିଛନ୍ତି, ଯେଉଁମାନେ ସବୁ ନାଁ ଫାଁ କହିବା ଲାଗି, ରୂପସାଗର ଭାଇ କହିଦିଅନ୍ତୁ, ଇଏ 21/6/2021, ତାମାନେ ସିଏ ରାକେଶ କାନ୍ତ। ଆଗେ ମୁଁ ଫାଷ୍ଟ କହିଦେଉଛି, ବିଚିତ୍ର ଭାଇ ଜଣେ ଅଛନ୍ତି, ସିଏ ଲେଖିଛନ୍ତି ଯେ ମୁଁ 12 ଜଣ ସବସ୍କ୍ରାଇବ୍ କଲା ପରେ ବି ଏ ଲୋକମାନେ ଆମ କମେଣ୍ଟ ଦେଖୁନାହାନ୍ତି। ଆପଣଙ୍କ ନାଁ ମୁଁ କହିଥିଲି, ତା ବାଦ ବି ଆପଣ କହୁଛନ୍ତି ସବୁ ଏପିସୋଡ଼ ଦେଖୁନାହାନ୍ତି। ତାପରେ ଆଉ ମୁଁ ଦେଖୁଛି ବହୁତ ଭିଉଅର୍ସ ଆପଣ ଯେଉଁ କଥା ଗୁଡ଼ା ଆଲୋଚନା ହେଇଯାଇଛି ସେଗୁଡ଼ା ପୁଣି ଥରେ ପଚାରୁଛନ୍ତି। ଧର ଯେଉଁ ଜାତି ଉପରେ କୁହନ୍ତୁ, ସେଗୁଡ଼ା କୁହା ସରିଛି, ଆପଣ ଦେଖିଲେ ଜାଣିବେ ଯେ ଟିକେ ବହୁତ ଭଲ ଭଲ କଥା। ଦେଖନ୍ତୁ, ଆପଣଙ୍କ ମୁଣ୍ଡରେ ଯେଉଁ ଯେଉଁ ପ୍ରଶ୍ନ ଆସୁଛି ଆମକୁ ସଜେସନ୍ କରନ୍ତୁ କିମ୍ବା ଆପଣ ସେଇଥିରେ ସଜେଷ୍ଟ କରନ୍ତୁ। ଦେଖନ୍ତୁ, ଯଦି ନ ମିଳିବ ତାପରେ ଆମକୁ କହିବେ। ରାକେଶ କାନ୍ତ ସିଏ 7ଟା ସବସ୍କ୍ରାଇବର କରିଛନ୍ତି, ଧନ୍ୟବାଦ ଭାଇ। ଅସମ ବୟ ଆଶୁତୋଷ, ରାଗକୁ କେମିତି କଣ୍ଟ୍ରୋଲ କରିବେ? ଏଇଟା ଗୋଟେ ବଢ଼ିଆ କଥା। ମୁଁ କହିଥିଲି ୟାର ପାଠକୁ କେମିତି ମନେ ରଖିବେ, ସେମିତି ରାଗକୁ ବି କଣ୍ଟ୍ରୋଲ କରିବେ। ଗୋଟେ ଗଛ ଚଢ଼େଇବେ ମନକୁ ଏବଂ ଗଛ ଓହ୍ଲେଇବେ ମନକୁ, ମନକୁ ଚଢ଼େଇ ନେବେ, ମନକୁ ଓହ୍ଲେଇ ନେବେ କେମିତି, ମୁଁ ତାର ପ୍ରୋସେସ୍ କହିଥିଲି, ପୁରୁଣା ଏପିସୋଡ଼ ଦେଖିବେ, ବଢ଼ିଆ କଥା। ସେଇଭଳିଆ ରାଗକୁ ବି କଣ୍ଟ୍ରୋଲ କରିହେବ। ଶୁଭମ ରାଜ, government job or private job? ନିଶ୍ଚିତ ଏଇଟା ଗୋଟେ କହିବି ଭଲ କଥା, ସରକାରୀ ଚାକିରି ଏବଂ ବେସରକାରୀ ଚାକିରି। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାକୁ ବ୍ୟବହାର କରିବା ନାହିଁ, ଗଭର୍ଣ୍ଣମେଣ୍ଟର ଜିନିଷକୁ ଆମେ ଅସଦ୍ ବ୍ୟବହାର କରିବା ଏବଂ ଯେତେବେଳେ ଚାକିରି କରିବାର ସମୟ ଆସିବ ସେତେବେଳେ ଆମେ କହିବା ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା କାହିଁକି, ଏ ବାବଦକୁ ଆଲୋଚନା କରିବା। ତନ୍ମୟ ମହାନ୍ତ, ବଳି ପ୍ରଥା କେଉଁଝରରେ ଅଛି? ନିଶ୍ଚିତ ବହୁତ ଜାଗାରେ ଏବେ ବି ଦଶହରାରେ ବଳି ଫଳି ପକା ହେଉଛି, ମୁଁ ଜାଣିଛି ବହୁତ ଜାଗା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି, କିନ୍ତୁ ଆପଣମାନେ ଆପଣଙ୍କ ସଂସ୍କୃତି ପରମ୍ପରାରେ ଏତେ ବନ୍ଧା ହେଇଯାଇଛନ୍ତି। ଗୋଟେ ଜାଗାକୁ ଥରେ ଖାସି ବୋଧେ ସେଇ ଜାଗାରେ ଛେଳି ପାଖାପାଖି 200 ଖଣ୍ଡେ ବଳି ପକାଯାଏ ଜାଗାରେ ପୋଲିସ SP ଯାଇକି ଠିଆ ହେଲେ ଏବଂ କହିଲେ ଏ ଜାଗାରେ ବଳି ପଡ଼ିବ ନାହିଁ। ତ ଯେତେବେଳେ ପୂଜକ ଗଲା ବଳି ପକାଇବା ଲାଗି, ସେ ଜାଣିଛି ପୋଲିସ ଆସିଛନ୍ତି, ବନ୍ଧାବନ୍ଧି କରିବେ, ତେଣୁ ଛେଳି ସବୁ ବନ୍ଧା ହେଇଥାନ୍ତି। ଗୋଟେ ଛେଳି ସେମାନେ ନେଇକି ଏଇଠି ଆମେ ତାଙ୍କୁ ରଖିଦେଲେ, କହିଲେ ଆମେ ଆଜ୍ଞା ବାନ୍ଧିବୁ ନାହିଁ, ଯଦି ଆପଣ କିଏ, ଆମେ ବାନ୍ଧି ଦେଇକି ଆସିଲୁ, ଆମେ ହାଣିବୁ ନାହିଁ, ଆମେ ବଳି ପକାଇବୁ ନାହିଁ, ଆଉ ଆପଣ ଯଦି କିଏ ବଳି ପକାଇବାର ଅଛି ପକାନ୍ତୁ, ନହେଲେ ଏଠି ଯାହା ଅସୁବିଧା ହେବ ଆପଣ ବୁଝିବେ, ଆମେ ସମସ୍ତେ ଏଇଠି ମୁଣ୍ଡିଆ ମାରୁଛୁ କହିକି ଗାଁ ଯାକ ଲୋକ ମୁଣ୍ଡିଆ ମାରି ସେ ଗୋଟେ କଣ ଠିଆ ହେଲେ, ଏଇ ଛେଳିଟିକି ଆପଣ ଫିଟେଇକି ନେଇଯାଆନ୍ତୁ ବୋଲି ସେମାନେ କହିଲେ।
ତ ପୁଲିସ ମାନେ ତାଙ୍କ ଭିତରେ ଆଲୋଚନା ହେଲା, ଏସ୍ପି ଥିଲେ, ସେ କହିଲେ, "ଯା ଯା inspector, you go and bring out that ଛେଳି।" ତ ସିଏ ଯେଉଁ ଇନ୍ସପେକ୍ଟର କହିଲେ, "ନା ସାର୍, ସିଏ କ'ଣ କି ମୋର ଆମର ଅଣସୁଧିଆ ତ ସାର୍, ଆଉ ଆମର ଯେଉଁ ମରିଯାଇଛି, ମୁଁ ସାର୍ ଠାକୁର ପାଖକୁ ଯିବିନି।" "ଏଇ SI, you go and bring that goat." ସିଏ କହିଲା, "ନା ସାର୍, ଆଜି ପରା ମୁଁ ଗାଧେଇ ନାହିଁ ସକାଳୁ, କାଲି ରାତିରେ ଡ୍ୟୁଟି ନଥିଲି ସେପଟେ।" କେହି ଗୋଟେ ବି ସେ ମାନେ କନେଷ୍ଟବଳ, ହୋମଗାର୍ଡ଼ ତକାତେ କହିଲେ କି ଯିବୁ ନାହିଁ। ଫାଇନାଲି ଜଣାପଡ଼ିଲା ଯେ ସମସ୍ତେ ଡରୁଛନ୍ତି ଯେ ଭଗବାନଙ୍କ ଜାଗାରୁ ଆମେ ଏଇ କାମଟା କରିପାରିବା ତ? ତେଣୁ ଆମ ମାନସିକତାରେ ଯେପର୍ଯ୍ୟନ୍ତ ଆମେ ବଳି ଉଠେଇ ନାହୁଁ, ଏ ଘଟଣାଟା ସେମିତି ଚାଲିଥିବ। ତ ଦେଖାଯିବ, ସେ କଥା ଗୋଟେ ଆଲୋଚନା ନିଶ୍ଚୟ ଆମେ କରିବା ଗଲେ। ତାପରେ ମନୋଜ ପଟ୍ଟନାୟକ, କମେଣ୍ଟ ଦେଖୁନାହାନ୍ତି କାହିଁକି? ମନୋଜ ଭାଇ, ତୁମେ ରାଗ ନାହିଁ ଲୋ ମୋ ଭାଇ, ସବୁ କମେଣ୍ଟ ଦେଖୁଛେ ମୁଁ। ଦେଖିବ, ଯେଉଁମାନଙ୍କର ସବୁ ଲଭ୍ ଚିତ୍ର ଦେଉଛି, ତାମାନେ ସେମାନଙ୍କୁ ମୁଁ ବହୁତ ଅଧିକା ରେସ୍ପଣ୍ଡ କରିଛି, ସେମାନେ ରାଗିଛନ୍ତି ବୋଲି। ତେଣୁ ସମସ୍ତେ ରାଗିବେନି, ନହେଲେ ସମସ୍ତଙ୍କୁ ରେସ୍ପଣ୍ଡ କରିବା ଲାଗି କହିବେ, ସେଇଆ ନୁହେଁ। ମୁଁ ପ୍ରାୟ ଦେଖିବେ, ମୁଁ ଲାଇକ୍ କମେଣ୍ଟ ଆମେ ପ୍ରାୟ ଦେଉଛୁ, ଆମ ତରଫରୁ ରିପ୍ଲାଏ ପ୍ରାୟ ଦିଆହେଉଛି, ରାଗିବେନି। ରାୟ ଦୀପ୍ତି ରଞ୍ଜନ, ଚନ୍ଦନ ନିତୁଙ୍କ ପଛରେ ପଡ଼ିଛି।
क्या बोला तूने?
ଏଠି ମୋତେ କହିଦେବ ନା, ମୁଁ ସେ ପଢ଼ୁ ପଢ଼ୁ ପଢ଼ିଦେଲି ସେଟା। ସେ ନିତୁ ଆଉ କମେଣ୍ଟ କରିବନି ମୋ ଏଥିରେ। ହଁ ସାରନ୍ତୁ, ଏଇଟା ଆମର ଏଡ଼ିଟ୍ରେ କାଟିଦେବା ପାଇଁ ମୁଁ ଅନୁରୋଧ କରିବି। ତେବେ ଯାହା ବି ହଉ, ଇଏ ଗୋଟେ କ'ଣ ରୂପସାଗର ଭାଇ, ସେ ଗୋଟେ ବାଉଳାରେ ଗୋଟେ ବୋଧେ ସେଇଟା ଆମର ଗୋଟେ ଆକ୍ଚୁଆଲି କାଲିର ରାତିରେ ଯେଉଁ ଏପିସୋଡ଼ ବାଜିଲା, ସେଥିରେ ଆମର କମେଣ୍ଟ ବାବଦରେ ନର୍ମାଲି ଯେତିକି କିଛି ନ ଆସିଥିଲା, ସିଏ ଜଣେ ନିତୁ ଭଉଣୀ ଜଣେ କିଏ ଆସି କମେଣ୍ଟ କଲେ ଏବଂ ତାଙ୍କ ପଛରେ ଦୁଇ ଚାରି ଜଣ ପଡ଼ିଗଲେ, "I love you, ମୁଁ ତୁମକୁ ପ୍ରପୋଜ କରୁଛି।" ସିଏ ନିତୁ ଗାଳି ଦେଉଛି, ଇଏ ତାକୁ ଗାଳି ଦେଉଛି, ଭାଇରେ ଏଇଟା କ୍ଲାସ୍, ଏଠି ସୋଦାସୋଦି, ସିଏ ତା ଆରମ୍ଭ କରିଦେଲା, ଇଏ ତାର 14 ପୁରୁଷ ଆରମ୍ଭ କରିଦେଲା। ତ ସେଇ ଭିତରୁ ଜଣେ ଭାଇ ଲେଖିଲେ, "ପପୁ ସାର୍, ଆମେ ପ୍ରୋଗ୍ରାମ୍ ଦେଖିବୁ ନା ଏଇ ତଳେ ଯେଉଁ ଯୁଦ୍ଧ ଚାଲିଛି ସେଇଟାକୁ ଦେଖିବୁ?" ତ ସେ ବାବଦକୁ ଟିକେ ସତର୍କ ରୁହନ୍ତୁ, ମଜା ଥଟ୍ଟା କରନ୍ତୁ, ବଟ୍ ଏତେ ସିରିୟସ୍ ବି ହୁଅନ୍ତୁନି। ଆଉ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସମସ୍ତଙ୍କୁ ପୁଣି ଥରେ କହିବି, ଭିଡ଼ିଓଟା ଦେଖିବା ଭିତରେ ଖାଲି ଟିକେ ଟିକେ ଆଙ୍ଗୁଳି ମାରିଦିଅନ୍ତୁ, ଲାଇକ୍ଟେ ହେଇଯାଉ। ଜୟ କଳା, ଘରକୁ ପଳା।